Hello everyone, welcome to our YouTube channel. ତ ବର୍ତ୍ତମାନ ତୁମମାନଙ୍କର ଏନ୍ଏମ୍ଏସ୍ର ପରୀକ୍ଷା ତାରିଖ ବଦଳି ଯାଇଛି। ପୂର୍ବରୁ ଥିଲା ଜାନୁଆରୀ 30 ତାରିଖ, ବର୍ତ୍ତମାନ ଘୁଞ୍ଚି ଯାଇଛି ମାର୍ଚ୍ଚ 6 ତାରିଖକୁ। ଯେତେବେଳେ ନୋଟିସ୍ ଆସିଲା, ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇଥିଲି। ତ ଏଇଟା ସବୁ ପିଲାଙ୍କ ପାଇଁ, ମାନେ ଯେଉଁମାନେ ବି ଏନ୍ଏମ୍ଏସ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖବର। ତୁମମାନେ ନିହାତି ଭାବେ ଖୁସି ଥିବ, କିନ୍ତୁ ନିଜକୁ ନିଜେ ପ୍ରଶ୍ନ ପଚାର, ମାନେ ମୁଁ ଯେଉଁ ଖୁସି ଅଛି ଏଇଟା ଠିକ୍ କି? ବର୍ତ୍ତମାନ ମୁଁ ଯେତେ ପରିଶ୍ରମ କରିଥିଲି ଆଜି ପର୍ଯ୍ୟନ୍ତ, ଏଇ ଏନ୍ଏମ୍ଏସ୍ ଏକ୍ଜାମ୍ ଜାନୁଆରୀ 30ରେ ହେବାକୁ ଯିବ ବୋଲି ବହୁତ ଏକ୍ସାଇଟେଡ଼୍ ଥିଲି, ତାରିଖ ବଦଳି ଯାଇଛି, ତ ଯେଉଁ ଖୁସି ହେଉଛି ପ୍ରକୃତିରେ ଠିକ୍ କି? କେତେ ଦୂର ଠିକ୍? ନିଜକୁ ନିଜେ ପ୍ରଶ୍ନ ପଚାର। ତ ପ୍ରକୃତରେ ସତ୍ୟ କ'ଣ ଜାଣିଛ ନା? ଯେଉଁ ପିଲାମାନେ ପାସ୍ ହେବାକୁ ଥିଲେ, ସେମାନେ ମଧ୍ୟ ଏବେ କ'ଣ ଆଉ ପାସ୍ ହେଇପାରିବେ ନାହିଁ। ମୁଁ କାହିଁକି ଏମିତି କହୁଛି, ତା ପଛରେ ମଧ୍ୟ କାରଣ ଅଛି। ତାହେଲେ କେଉଁମାନେ ପାସ୍ ହେବେ, ନିହାତି ପ୍ରଶ୍ନ ଉଠୁଥିବ ନା? ଯଦି ସମସ୍ତେ ପାସ୍ ହେବାକୁ ଯାଉଥିବା ପିଲାମାନେ ପାସ୍ ହେଇପାରିବେ ନାହିଁ, ତ କେଉଁମାନେ ପାସ୍ ହେବେ? ସବୁ କିଛି ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ, ଠିକ୍ ଅଛି? ତ ସ୍ପେଶିଆଲି ଟପିକ୍ ହେଉଛି ପରୀକ୍ଷା ତାରିଖ ବଦଳିବାର ପ୍ରଭାବ। ଓକେ, ତ ଚାଲ ଷ୍ଟାର୍ଟ କରିବା। ତ ପ୍ରଥମେ ନଜର ପକାଇବା, ଆମର ଯେଉଁ ଏକ୍ଜାମ୍ ଡେଟ୍ ଚେଞ୍ଜ ହେଇଛି, କେଉଁମାନଙ୍କ ପାଇଁ ଏଇଟା ଠିକ୍ ଅଟେ ଏବଂ କେଉଁମାନଙ୍କ ପାଇଁ ବିଲକୁଲ ବି ଠିକ୍ ନୁହେଁ। ତ କ'ଣ ଦେଖ ନା, ଯେଉଁ ପିଲାମାନେ ଆବେଦନ କରିବାକୁ ଯାଉଥିଲେ କିନ୍ତୁ କୌଣସି କାରଣବଶତଃ ଆବେଦନ କରିପାରି ନାହାନ୍ତି, ସମୟର ଅବଧି ସରିଯାଇଛି, ସେମାନଙ୍କର ଇନକମ୍ ସାର୍ଟିଫିକେଟ୍ ପ୍ରୋବ୍ଲେମ୍ ହେଉ କିମ୍ବା ଯଦି ଆମର SC ST category ଅଛନ୍ତି, ସେମାନଙ୍କ କାଷ୍ଟ ସାର୍ଟିଫିକେଟ୍ ହେଉ, ହେଲା କି, କିମ୍ବା କୌଣସି ଡକୁମେଣ୍ଟ କାରଣ ହେଉ, ଯାହା ବି ହେଉ, ଯଦି ସେମାନେ ଆବେଦନ କରିବାକୁ ଇଚ୍ଛୁକ ଥିଲେ ତଥାପି ସମୟର ଅବଧି ଶେଷ ହୋଇଯିବାରୁ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଏଇଟା ଠିକ୍ ହେଇଛି। କାହିଁକିନା ତୁମର ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ତୁମେ ସବୁ ଆବେଦନ କରିପାରିବ। ହେଲା, ଏଇଟା ହେଲା ଫାର୍ଷ୍ଟ କଥା। ସେକେଣ୍ଡ କ'ଣ ନା, ଯେଉଁ ପିଲାମାନେ ପ୍ରକୃତରେ ଟ୍ୟାଲେଣ୍ଟେଡ଼, ହେଲା କି, ଯେଉଁ ପିଲାମାନେ ପ୍ରକୃତରେ ଟ୍ୟାଲେଣ୍ଟେଡ଼ କିନ୍ତୁ ସେମାନେ ପଢ଼ିବାକୁ ସମୟ ପାଇନାହାନ୍ତି, କୌଣସି କାରଣବଶତଃ ସେମାନେ ଛୁଟିରେ ଅଛନ୍ତି କିମ୍ବା ନିଜର ପାଠପଢ଼ାରୁ ବହୁତ ସମୟ ଦୂରେଇ ଅଛନ୍ତି, ମେଡ଼ିକାଲ ପ୍ରୋବ୍ଲେମ୍ ହେଉ କିମ୍ବା କୌଣସି ଜାଗାକୁ ବୁଲିବାକୁ ଯାଇଥିବା ହେଉ, ଏମିତି ବହୁତ ପ୍ରକାର ଅଛି। ମାନେ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି କିନ୍ତୁ ସେମାନଙ୍କ ପାଖରେ ପଢ଼ିବା ପାଇଁ ସମୟ ନାହିଁ। ଜାନୁଆରୀ 30ରେ ସେମାନଙ୍କ ପରୀକ୍ଷା। ତେଣୁ ସେମାନଙ୍କ ପାଇଁ ଏଇଟା ବହୁତ ମାନେ ଗୋଟେ ଭଲ ଖବର କି ତୁମର ଏକ୍ଜାମ୍ ଆଉ ଗୋଟେ 40 ଦିନ ଘୁଞ୍ଚି ଯାଇଛି। ହେଲା, ଏ 40 ଦିନ ମଧ୍ୟରେ ସେମାନେ ପଢ଼ିପାରିବେ ଏବଂ ଏକ୍ଜାମ୍କୁ ପାସ୍ କରିପାରିବେ। ତ ଏ ଦୁଇଟା କ୍ୟାଟେଗୋରୀ ପିଲାଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର କହିଲେ ଭୁଲ ହେବ ନାହିଁ, ବୁଝିଲ? ତ କେଉଁ ପିଲାଙ୍କ ପାଇଁ ଏଇଟା ଠିକ୍ ହେଇନି କହିଲ? କେଉଁ ପିଲାଙ୍କ ପାଇଁ ନା, ଯେଉଁ ପିଲାମାନେ ଆଜି ପର୍ଯ୍ୟନ୍ତ ତୁମର ପୁରା ସିଲାବସ୍ କମ୍ପ୍ଲିଟ୍ କରିଦେଇଛ, ଯାହା ବି ହଉ ତୁମର ସିଲାବସ୍ ଅଛି, ଜାନୁଆରୀ 30ରେ ତୁମର ପରୀକ୍ଷା ହେବ ନା, ତ 30 ତାରିଖକୁ ଆଖି ଆଗରେ ରଖି ତୁମର ସିଲାବସ୍ ପୁରା କମ୍ପ୍ଲିଟ୍ କରିଦେଇଛ। ସମସ୍ତେ ଅପେକ୍ଷା କରିକି ଥିଲ କି ହଁ, 30ରେ ଏକ୍ଜାମ୍ ହେବ, ଏକ୍ଜାମ୍କୁ ମୁଁ ବହୁତ ସଫଳତା ସହିତ ପାସ୍ କରିବି, ସ୍କଲାରସିପ୍ ପାଇବି। ସେଇ ପିଲାଙ୍କ ପାଇଁ ଏଇଟା କ'ଣ ହେଇଛି ନା ନିହାତି ଭାବେ ଭୁଲ ହେଇଛି କହିଲେ ଚଳିବ। କିନ୍ତୁ ପ୍ରକୃତରେ ଆମେ କ'ଣ କହିବା? ଆମେ ତ ଆମର ଯେଉଁ ନୋଟିସ୍ ଆସିଛି ତା'ର ନିଷ୍ପତ୍ତିକୁ ବଦଳାଇ ପାରିବାନି, ଆମ ନିଜକୁ ବଦଳାଇବାକୁ ପଡ଼ିବ, ଠିକ୍ ଅଛି? ମାନେ ତମମାନଙ୍କ ଭିତରେ ଯେଉଁ ପିଲାମାନେ ଭାବୁଛ କି ଆହୁରି 40 ଦିନ ଆମର ଅଛି ପରୀକ୍ଷା ପାଇଁ, ଏ 40 ଦିନ ମୁଁ କ'ଣ କରିବି, ଖାଲି ଶୋଇବି, ଖେଳିବି, ବୁଲିବି, ଆଉ ଶେଷ 10 ଦିନ ଥିବ କି 5 ଦିନ ଥିବ ପଢ଼ିବି, ତାହେଲେ ତୁମେ ଯଦି ଏମିତି ଭାବୁଛ, କେବେ ବି ତୁମେ ପରୀକ୍ଷାକୁ ପାସ୍ କରିପାରିବ ନାହିଁ। ମୁଁ କହିଥିଲି କେଉଁମାନେ ପାସ୍ କରିପାରିବ ନାହିଁ ନା, ତୁମେ ଟ୍ୟାଲେଣ୍ଟେଡ଼ ଅଟ, ହେଲା କି, ତୁମେ ଟ୍ୟାଲେଣ୍ଟ ପିଲା ଅଟ, ତଥାପି ତୁମର ପାଠପଢ଼ାକୁ ନେଇ ଯେଉଁ ଦୁର୍ବଳତା ଅଛି କି ହଁ, ଆହୁରି 40 ଦିନ ଅଛି, 40 ଦିନ ଭିତରେ ମୁଁ କିଛି ଦରକାର ନାହିଁ, ପରୀକ୍ଷାକୁ 5-6 ଦିନ ଥିବ ମୁଁ ପଢ଼ିଲି ଆରାମସେ ପରୀକ୍ଷାକୁ ପାସ୍ କରିଦେବି, ସେମିତି ଯଦି ତୁମେ ଭାବୁଛ, ତାହେଲେ ତୁମେ କେବେ ବି ପାସ୍ କରିପାରିବ ନାହିଁ, ବୁଝିଲ? ମୁଁ କହିଥିଲି ତାହେଲେ କିଏ ପାସ୍ କରିବ ନା, ଏ ଯେଉଁ ଟାଇମ୍ ନା, ଏ ଯେଉଁ ତୁମର 40 ଦିନ ପରେ ପରୀକ୍ଷା ହେବ ନା, ଏଇଟା ତୁମ ପାଇଁ ପିଲାମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଟାଇମ୍। ମାନେ କେବଳ ଏ ଟାଇମ୍ ହିଁ କହିବ କେଉଁମାନେ ପରୀକ୍ଷାକୁ ପାସ୍ କରିପାରିବ, କେଉଁମାନେ ପରୀକ୍ଷାକୁ ପାସ୍ କରିପାରିବ ନାହିଁ। ହେଲା, କେମିତି ସେଇଟା ନିହାତି କ୍ୱେଶ୍ଚନ୍ ଉଠୁଛି, ସାର୍ କେମିତି ନା? ଦେଖ, ଏବେ ଯେଉଁ ତୁମ ପାଖରେ ଯେଉଁ ସମୟ ଅଛି ନା, ଏ ସମୟରେ ତୁମେ ଭାବୁଥିବ କି ଅନ୍ୟ ପିଲାମାନେ ମଧ୍ୟ ଶୋଇଥିବେ, ସେମାନେ ପାଠ ପଢ଼ୁନଥିବେ। ଆଉ ତାଙ୍କୁ ତୁମେ ଯଦି ପଚାରିବ ତ ଏନ୍ଏମ୍ଏସ୍ ପଢ଼ୁଛ, ତ ସେମାନେ କହିବେ ନାଇଁ, କ'ଣ କରିବୁ ପଢ଼ିକି, ଆଉ 40 ଦିନ ଅଛି ଆମ ପାଖରେ, ଦରକାର ନାହିଁ କିଛି। ତ ସେମାନେ ଏମିତି କହିବେ। କିନ୍ତୁ ପ୍ରକୃତ କଥା ହେଉଛି ସେମାନେ ନିଜେ ପଢ଼ୁଥିବେ, ତୁମକୁ ବାହାନା ବୁଲାଉଥିବେ, ନାଇଁ ମୁଁ କିଛି ପଢ଼ୁନି ବୋଲି, ଠିକ୍ ଅଛି? ତ ସେଇ ପିଲାମାନେ ଏଠି ପାସ୍ କରିଦେବେ। ମାନେ ତୁମେ ଜାଣିପାରିବନି, ତୁମେ ଶୋଇକି ଥିବ, ସେମାନେ କେତେବେଳେ ଉଠିକି ପଢ଼ିକି ପୁରା ତୁମଠୁ ବହୁତ ଗୁଣରେ ସ୍ପିଡ଼ରେ ଆଗକୁ ବଢ଼ିଥିବେ, ତୁମକୁ ବିଲକୁଲ ଜଣାପଡ଼ିବନି। ଯେତେବେଳେ ଏକ୍ଜାମ୍ ଆସିବ, ଯେତେବେଳେ ଏକ୍ଜାମ୍ରେ ସେମାନେ ଆଟେଣ୍ଡ କରିବେ, ତାପରେ ଜାଣିବ କି ସେମାନେ କେମିତି ପଢ଼ୁଥିଲେ କ'ଣ ନାହିଁ। ହେଲା, ତେଣୁ ତୁମେ ମଧ୍ୟ ନିଜକୁ ନିଜେ ସେ ଟାଇପ୍ର ତିଆରି କର କି ହଁ, ଅନ୍ୟ ପିଲା ପଚାରିଲେ କହିଦେବ ନାଇଁ ମୁଁ କିଛି ପଢ଼ୁନି, କିଛି ନାହିଁ, କିନ୍ତୁ ନିଜକୁ ନିଜେ ସେ ଲେଭେଲରେ ପ୍ରିପେୟାର କର। କାହିଁକିନା ଏଇଟା ହେଉଛି ତୁମ ପାଇଁ ରାଇଟ୍ ଟାଇମ୍। ଯେ 40 ଦିନ ତୁମକୁ ମିଳିଲା ନା, ଏକ୍ସଟ୍ରା 40 ଦିନ ମିଳିଲା, ଏ 40 ଦିନ ତୁମେ ଯଦି ନିଜକୁ ପ୍ରପର୍ ଭାବରେ ୟୁଟିଲାଇଜ୍ କରିପାରିଲ, ପାଠପଢ଼ାକୁ ଠିକ୍ରେ ମନ ଦେଇକି ତୁମେ ପଢ଼ୁଛ, ହେଲା କି, ତାହେଲେ ଦେଖିବ ତୁମେ ନିହାତି ଭାବେ ଏଠି ପାସ୍ କରିବ। କାହିଁକିନା ଏ ସମୟରେ ସେମାନେ ପାସ୍ କରିପାରିବେ ନାହିଁ ଯିଏକି ଟ୍ୟାଲେଣ୍ଟ ପିଲା, ପଢ଼ୁନି କିଛି ନାହିଁ, ଭାବିବ ହଁ ଯେଉଁ ଜାଣିନ କି ତୁମେ ସବୁ କ'ଣ କହିଲ, ଠେକୁଆ କଇଁଚ ଗଳ୍ପ ସମସ୍ତେ ଶୁଣିଥିବ, କାହିଁକି? ଠେକୁଆ କଇଁଚ ଗଳ୍ପ ସମସ୍ତେ ଶୁଣିଥିବ। ଆଉ ଠେକୁଆ କ'ଣ କହିବ? କହିବ ହଁ, ଆହୁରି ତ କଇଁଚ ବହୁତ ପଛରେ ରହିଯାଇଛି, ମୁଁ ବହୁତ ଆଗକୁ ପଳେଇ ଆସିଛି, ଆଉ ଦରକାର ନାହିଁ କିଛି, ମୁଁ ଆରାମରେ ଶୋଇବି, ସେ ଆସିଲା ପରେ ପରେ ମୁଁ ଯିବି, ଏମିତି ଭାବିକି ସେ ଶୋଇଥିବ। ତ ଶୋଇପଡ଼ିବ, କିନ୍ତୁ ତାର ଯେଉଁ ଡେଷ୍ଟିନେସନ୍ ପଏଣ୍ଟ ଥିବ, ଯେଉଁ ଲକ୍ଷ୍ୟସ୍ଥଳ ଥିବ, ସେଠି ସେ ଉଠିଲା ବେଳକୁ କଇଁଚ ଯାଇକି ପ୍ରଥମେ ପହଞ୍ଚି ସାରିଥିବ। ବୁଝିପାରୁଛ? ତେଣୁ ତୁମେ ଯେତିକି ସବୁ ପଢ଼ା ପିଲା ଥିବ ନା, ତୁମେ ଭାବୁଥିବ ନାଇଁ, ଯେଉଁମାନେ ଏଭରେଜ୍ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଟିକେ ପଢ଼ାରେ ଲୋ ଅଛନ୍ତି, ସେମାନେ ପାସ୍ କରିପାରିବେ ନାହିଁ, ସେମାନେ କ'ଣ 40 ଦିନ କ'ଣ ଏମିତି ପଢ଼ିଦେବେ। କିନ୍ତୁ ପ୍ରକୃତରେ ସେମାନେ ହିଁ ଅଧିକ ପଢ଼ିଦେଇଥିବେ, ତୁମେ କେତେବେଳେ ପଛରେ ରହିଥିବ ଜାଣିପାରିବନି। ହେଲା? ତେଣୁ 40 ଦିନକୁ ଠିକ୍ ଭାବରେ ୟୁଟିଲାଇଜ୍ କର। ଏ 40 ଦିନ ତୁମେ ଭାବନି କି 40 ଦିନ ବୋଲି, ଏଇଟା ତୁମେ 4 ଦିନ ବୋଲି ଭାବିକି ନିଅ। ଆଉ ଡେଲି ଆମର ଯେଉଁ ସନ୍ଧ୍ୟା 8ଟା ବେଳେ କ୍ଲାସ୍ ହେଉଛି, ତାକୁ ସମସ୍ତେ ଆଟେଣ୍ଡ କର। ହେଲା କି? ଯାହା ବି ମୁଁ କିଛି ତୁମକୁ ଟାସ୍କ ଦେଉଛି, ତାକୁ କମ୍ପ୍ଲିଟ୍ କର। ଆଉ 40 ଦିନ ହିଁ ତୁମକୁ କହିବ କି ତୁମେ ପରୀକ୍ଷାରେ ପାସ୍ ହେବ କି ଫେଲ୍ ହେବ। ଓକେ, ତେଣୁ ମୁଁ କହିଥିଲି କେଉଁମାନେ ପାସ୍ ହେବେ ନାହିଁ, କେଉଁମାନେ ପାସ୍ ହେବେ। ଏ 40 ଦିନ ହିଁ ନିର୍ଦ୍ଧାରଣ କରିବ ତୁମମାନଙ୍କ ଭିତରୁ କେତେ ଜଣ ପାସ୍ କରୁଛ, କେତେ ଜଣ ଫେଲ୍ ହେଉଛ। ଠିକ୍ ଅଛି? ତେଣୁ ଏ ଟାଇମ୍ରେ ବିଲକୁଲ ଶୁଅନି। ଯେଉଁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲ, ଠିକ୍ ସେମିତି କଣ୍ଟିନ୍ୟୁ କରିଚାଲ। ବିଲକୁଲ କୌଣସି କ୍ଷେତ୍ରରେ ମଧ୍ୟ ତୁମେ 1% ମଧ୍ୟ ଯେମିତି କମ୍ ନ ରହିବାକୁ ପଡ଼ିବ। ବୁଝିପାରୁଛ ତ? ଆଗେଇ ଚାଲ ସମସ୍ତେ, ପଢ଼ାପଢ଼ି ପୁରା ଜୋସ୍ରେ କରିଚାଲ ଏବଂ ନିଜ ଏନ୍ଏମ୍ଏସ୍ର ଯେଉଁ ସକ୍ସେସ୍ର ସାର୍ଟିଫିକେଟ୍ ଯେମିତି ତୁମ ହାତ ମୁଠାକୁ ଆସିବ, ସେଇ ଟାଇପ୍ର ସମସ୍ତେ ପଢ଼ିଚାଲ। ଠିକ୍ ଅଛି? ତ ଡେଲି ସନ୍ଧ୍ୟା 8ଟା ବେଳେ ତୁମର ମୁଁ କ୍ଲାସ୍ ନେଇକି ଆସୁଛି। ଆମ ଏନ୍ଏମ୍ଏସ୍ର ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟ ତୁମେ ଦେଖିପାରିବ କିମ୍ବା ସନ୍ଧ୍ୟା 8ଟାରେ ଯେଉଁ ଲାଇଭ୍ କ୍ଲାସ୍ ହେଉଛି, ତାକୁ ସମସ୍ତେ ଆଟେଣ୍ଡ କରିବ। ଠିକ୍ ଅଛି? ଚାଲନ୍ତୁ, thank you, thank you so much.